ମା ଭୈରବୀ ସ୍ଵଛାସେବି ସଙ୍ଗଠନ ବଲାଙ୍ଗି ଏ କଲୋନୀ କଲେ ବୃକ୍ଷରୋପଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିପୁର ପଞ୍ଚାୟତର ବଲାଙ୍ଗି ଏ କଲୋନୀର ମା ଭୈରବୀ ସ୍ଵଛାସେବି ସଙ୍ଗଠନ ବଲାଙ୍ଗି ଏ କଲୋନୀର ଯୁବକମାନେ ଆମ୍ବ ଗଛ, ପଣସ ଗଛ, ଔଷଧ ଗଛ, ଲିମ୍ବ ଗଛ ବୃକ୍ଷରୋପଣ କରିଥିଲେ। ଏହିପରି କାର୍ଯ୍ୟକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଗ୍ରାମର ପ୍ରତ୍ୟେକ ବୁଦ୍ଧିଜୀବୀ ଓ ଗ୍ରାମବାସୀ ପ୍ରଶଂସା କରିଥିଲେ। ମା ଭୈରବୀ ସ୍ଵଛାସେବି ସଙ୍ଗଠନ ଆଗାମୀ ଦିନରେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏହିପରି କାର୍ଯ୍ୟ ଲାଗି ରହିଥିବା ବୋଲି ସୁନୀଲ ମହାନ୍ତି ମତ ପ୍ରକାଶ କରିଛନ୍ତି। କର୍ମକର୍ତ୍ତାମାନେ ହେଲେ ସୁନୀଲ ମହାନ୍ତି ସଭାପତି, ବୁଲୁ ଗଡ଼ନାୟକ ସମ୍ପାଦକ ସମେତ ସୌମ୍ୟରଞ୍ଜନ ମହାନ୍ତି, ସିଲୁ ମହାନ୍ତି, ରଶ୍ମିରଞ୍ଜନ ମହାନ୍ତି, ଆକାଶ ବେହେରା, ପ୍ରଶାନ୍ତ ବେହେରା, ବିଜୟ ଧୀର, ଶକ୍ତି ମହାନ୍ତି, ଶକ୍ତି ଗଡ଼ନାୟକ, ବିକାଶ ଦାସ ଉପସ୍ଥିତ ଥିଲେ। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।